ବେଦ, ପୁରାଣ, ଉପନିଷଦରେ ବର୍ଣ୍ଣିତ ଅଛି ଅନ୍ନଦାନ ମହାପୁଣ୍ୟ ଅଟେ। ସାଇ ସତ୍ ଚରିତ୍ରରେ ମଧ୍ୟ ଅନ୍ନଦାନକୁ ମହତ୍ ଦାନର ସ୍ଥାନ ଦିଆଯାଇଅଛି। ଈଶା ଉପନିଷଦ ଅନୁସାରେ ସମଗ୍ର ପୃଥିବୀରେ ଲୋକମାନେ ବଞ୍ଚି ରହିବା ପାଇଁ ଈଶ୍ୱର ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ପାଳନକର୍ତ୍ତା ହିସାବରେ କୀଟରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ସମସ୍ତଙ୍କ ଆହାର ବ୍ୟବସ୍ଥା ସ୍ୱୟଂ ନାରାୟଣ କରିଛନ୍ତି। ମାତ୍ର ସେଥିମଧ୍ୟରୁ କେହି ତାହା ନଷ୍ଟ କରୁଛନ୍ତି ତ କେହି ଅନାହାରରେ କାଳାତିପାତ କରୁଛନ୍ତି। ଶିଖ ଧର୍ମ ଗ୍ରନ୍ଥ ଅନୁସାରେ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିବା ଠାରୁ ବଡ଼ ସେବା ଆଉ କିଛି ନାହିଁ। ସେଥିପାଇଁ ଲଙ୍ଗରର ବ୍ୟବସ୍ଥା ରହିଛି। ବାଇବେଲ, କୋରାନ ଆଦିକୁ ଅଧ୍ୟୟନ କଲେ ଆମେ ମଧ୍ୟ ଏହି ତଥ୍ୟ ପାଇବା। ତେଣୁ ଏହି ମହତ ଉଦ୍ଦେଶ୍ୟ ଓ ମହତ୍ ଚିନ୍ତନକୁ ନେଇ ସୋମାଇ ଫାଉଣ୍ଡେସନ ଟ୍ରଷ୍ଟ ଏକ ଅନାହାର ମୁକ୍ତ ଓଡ଼ିଶାର ସ୍ୱପ୍ନ ନେଇ ଆଗେଇ ଆସିଛି। ଏହାର ପ୍ରତିଷ୍ଠାତା ପିନାକୀ ମହାନ୍ତି ଓ ସହ ପ୍ରତିଷ୍ଠାତା ଡକ୍ଟର ଚିଦାତ୍ମିକା ଖଟୁଆ ଏବଂ ଆଡଭାଇଜର ଡକ୍ଟର ରୀନା ରାଉତରାୟ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସୋମାଇ ଫାଉଣ୍ଡେସନ ତରଫରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଫୁଡ୍ ବ୍ୟାଙ୍କ ସ୍ଥାପନ କରିବା ପାଇଁ ଯୋଜନାବଦ୍ଧ। ଏହାର ଶୁଭ ଆରମ୍ଭ ଆଚାର୍ଯ୍ୟ ବିହାର ଭୁବନେଶ୍ୱର ଅଞ୍ଚଳରେ ହୋଇସାରିଛି। ସୋମାଇ ଫାଉଣ୍ଡେସନ ଟ୍ରଷ୍ଟ ଏହାର ଶୁଭ ଉଦ୍ଘାଟନ ଉତ୍ସବ ମାନ୍ୟବର ଅତିଥି ତଥା ଆତ୍ମୀୟ ସ୍ୱଜନମାନଙ୍କ ଗହଣରେ ଅତି ହର୍ଷ ଉଲ୍ଲାସ ସହିତ ପାଳନ କରିଛି। ଏହି ସମାବେଶରେ ଓଡ଼ିଶାର ମାନ୍ୟବର ରାଜସ୍ୱ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ସମ୍ମାନୀୟ ରାଜ୍ୟସଭା ସାଂସଦ ତଥା ପୂର୍ବତନ ଏଜି ଅମର ପଟ୍ଟନାୟକ, ମାନ୍ୟବର ବିଧାୟିକା କବି ସୂର୍ଯ୍ୟନଗର ଶ୍ରୀମତୀ ଲତିକା ପ୍ରଧାନ, ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ଯୋଗଦେଇ ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ।
କିଛି ଜଣ ଭାଇ ଭଉଣୀ ମିଶିକରି, କିଛି ଇଣ୍ଟେଲେକ୍ଚୁଆଲ୍ସ ମିଶିକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଅତି ସୁନ୍ଦର। ବହୁ ଗରିବ ଗୁରୁବା ଲୋକ ଖାଇବା ପାଇଁ ପାଉନାହାନ୍ତି, ତେଣୁ ତାଙ୍କୁ କମ୍ ସେ କମ୍ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ କରୁଛନ୍ତି। ଏବଂ ଯେଉଁ କଥାଟି କହିଲେ, ବହୁ ଜାଗାରେ ଖାଦ୍ୟ ବଳି ଯାଉଛି, ତାକୁ ସେମାନେ ଫ୍ରିଜରେ ରଖି ତାକୁ ବଢ଼ିଆ ସେ ତାକୁ ପୁଣି ଲୋକଙ୍କୁ ଖାଇବା ଉପଯୋଗୀ କରିକି ତାକୁ ଦେଉଛନ୍ତି। ଖାଲି ମୋର କହିବା କଥା କି ଯେଉଁ ଖାଦ୍ୟଟା ଆମେ ଦେଉଛେ, ସେ ଖାଦ୍ୟ କେମିତି ଖରାପ ନ ହେଇଯାଉ, ଏଇଟା ଖାଲି ଦେଖିବା କଥା ଅଛି। ବାକି ଇନିସିଏଟିଭ୍ ବହୁତ ଭଲ ଅଛି।
ଦେଖନ୍ତୁ, ଇଏ ପ୍ରଥମ ପ୍ରୟାସ ନିଶ୍ଚିତ ଭାବରେ ସଫଳ ଦେବ। ଆବଶ୍ୟକତା ରହିଛି ନିଷ୍ଠାର ସହିତ କାମ କରିବା ପାଇଁ। ଏଇଥିପାଇଁ ନିଜର ବ୍ୟସ୍ତବହୁଳ ଜୀବନରୁ ସମସ୍ତଙ୍କୁ କିଛି କିଛି ସମୟ ଦେବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସଫଳ କାର୍ଯ୍ୟକ୍ରମ ହେବ ଏବଂ ଏଇଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସିଧାସଳଖ ଭାବରେ, ନିଶ୍ଚିତ ଭାବରେ ସେମାନଙ୍କର କାର୍ଯ୍ୟକ୍ରମ ମୁଁ ଅନେକ ଥର ଦେଖିସାରିଛି ଏବଂ ଅନେକ ସକ୍ସେସଫୁଲ୍ ପ୍ରୋଗ୍ରାମ ମଧ୍ୟ ସେ ହାତକୁ ନେଇସାରିଛନ୍ତି। ଇଏ ତ ଏଇ ପ୍ରୋଗ୍ରାମ କେବଳ ଏବେ ଫୁଡ଼୍ ବ୍ୟାଙ୍କ ଲଞ୍ଚ ହେଉଛି, କିନ୍ତୁ ସେ ସବୁବେଳେ ଏଇ ଯେଉଁ ଭୋକିଲାଙ୍କୁ ଖାଦ୍ୟ ଦେବା ପାଇଁ ସବୁବେଳେ ସେମାନଙ୍କର ପ୍ରୟାସ ଅନନ୍ୟ ଥିଲା।
ମଣିଷ ହେଉଛି ଅମୃତର ସନ୍ତାନ। ପ୍ରତ୍ୟେକ ବ୍ୟକ୍ତି ବଞ୍ଚିବା ପାଇଁ ସଂଘର୍ଷ କରେ। ସେ ସଂଘର୍ଷ ଭିତରେ ସେ ଖାଦ୍ୟ ଅନ୍ୱେଷଣ କରେ। ଯଦି ସେ ଭୋକିଲା ରହେ, ତାହେଲେ ତାର ଜୀବନ ନିରର୍ଥକ ହୋଇଯାଏ। ଏ ଯେଉଁ ସୋମାଇ ସଂସ୍ଥା ଯେ ଗୋଟିଏ ସଂଗଠନ ଦ୍ୱାରା ଯେଉଁ ସେ ନେଇଛନ୍ତି ତାଙ୍କର ଚିନ୍ତାଧାରା, ଏହା ଉନ୍ନତ ଚିନ୍ତାଧାରା। କାରଣ ବୁଭୁକ୍ଷିତା କି ନ କରତି ପାପ। ଭୋକିଲା ଲୋକ ବା ତୃଷାର୍ତ ଲୋକ ଯେଭଳି ଜଳବିହୀନ ବା କ୍ଷୁଧାବିହୀନ ମୃତ୍ୟୁବରଣ କରିଥାଏ, ଠିକ୍ ସେହିପରି ଏ ଯେଉଁ ପ୍ରୟାସ, ଏ ପ୍ରୟାସ ହେଉଛି ଉତ୍ତମ ପ୍ରୟାସ। ଏହାଦ୍ୱାରା ସମାଜର, ବ୍ୟକ୍ତିର, ଏପରିକି ସର୍ବବିଧ ଉନ୍ନତି କାମନା ହୋଇପାରିବ। ତେଣୁକରି ଏ ସଂସ୍ଥା ଏ ଯେଉଁ ପଦକ୍ଷେପ ନେଇଛି, ଏଥିପାଇଁ ତାଙ୍କୁ ଧନ୍ୟବାଦ। କାରଣ ଏ ପଦକ୍ଷେପ ହେଉଛି ଏକ ବଳିଷ୍ଠ ପଦକ୍ଷେପ।
ଏଇ ହଙ୍ଗର ଯେଉଁ ଚିନ୍ତାଧାରା ଆମେ ନେଇଛେ ହଙ୍ଗରମାନଙ୍କ ପାଇଁ ଯେ କେବେ ଓଡ଼ିଶାରେ କେହି ଭୋକିଲା ରହିବେନି, ତ ଏଇ ଚିନ୍ତାଧାରା, ହଙ୍ଗର ଫ୍ରି ଯେଉଁ একটা ଚିନ୍ତାଧାରା, ଏଇ ଚିନ୍ତାଧାରାରେ ମୁଁ ମଧ୍ୟ ୟାଙ୍କ ସହିତ ରହିଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ଚିନ୍ତାଧାରାକୁ ନେଇକରି ସେମାନେ ମୋତେ ରଖିଛନ୍ତି। ଏବଂ ସୋ ଆମ୍ I ଏଭଳି ଏକ ଫାଉଣ୍ଡେସନ୍, ଏଭଳି ଏକ ଚିନ୍ତାଧାରା ଯାହାକି ଓଡ଼ିଶାରେ ପ୍ରଥମ ଥର ମୋ ନଜରରେ। ଆଉ ଏଇ ଚିନ୍ତାଧାରା ଆମର ଜଗନ୍ନାଥ ସଂସ୍କୃତି ମତ ରହିଛି ଏଥିରେ, କାହିଁକି ନା କେହି ଭୋକିଲା ରହିବେନି ଯେଉଁ ଶବ୍ଦ, ଏହା କଳିଯୁଗ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପୃଥିବୀକି ଆସିଛନ୍ତି ସେତେବେଳେ ଷ୍ଟାର୍ଟ ହେଇଛି। ତ ଜଗନ୍ନାଥ ମହାପ୍ରଭୁଙ୍କର ଶାସ୍ତ୍ର ମତରେ ରହିଛି ଯେ ଅନ୍ନଦାନ ହିଁ ଶ୍ରେଷ୍ଠ ଦାନ, ଯେଉଁ ଦାନରେ ମନୁଷ୍ୟ ତା'ର ପୂର୍ବଜନ୍ମର ପ୍ରାରବ୍ଧ ଏଇ ଜନ୍ମର ପାପକୁ ପ୍ରାୟଶ୍ଚିତ କରିପାରିବ। ତ ଦାନ ଭିତରେ ଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ। ତୁମେ କଥାରେ ଅଛି, ଯେ ଯତ ପାପ ତତ ପୁଣ୍ୟ, ଯେତେ ପାପ ସେତେ ପୁଣ୍ୟ। ତ ପାପ ଯେତିକି ଅଛି, ପୁଣ୍ୟ ବି ସେତିକି ଅଛି ପୃଥିବୀରେ। ତ ସମସ୍ତ ପ୍ରକାର ପାପକୁ ପ୍ରାୟଶ୍ଚିତ କରିବା ପାଇଁ କିଛି ପୁଣ୍ୟକର୍ମ ଦରକାର ହୁଏ। ତ ସେଇ ପୁଣ୍ୟକର୍ମର ଫଳ ହେଉଛି କଳିଯୁଗରେ କାହାକୁ ନା କାହାକୁ ଖାଦ୍ୟ ଖୁଆଇବା, ତ ଆତ୍ମାକୁ ଶାନ୍ତି ଦେବା, ପେଟ ପୁରିବା ହେଉଛି ସବୁଠୁ କଳିଯୁଗରେ ଶ୍ରେଷ୍ଠ ଯଜ୍ଞ, ମହାଯଜ୍ଞ।
ସ୍ୱମାଇ ଫାଉଣ୍ଡେସନ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ଅନାହାର ଓ ଅପପୁଷ୍ଟି ମୁକ୍ତ ଓଡ଼ିଶାର ନିର୍ମାଣ ଏବଂ ଏହି ଯୋଜନାକୁ ବର୍ଷ 2025 ସୁଦ୍ଧା ସଫଳ କରିବା ପାଇଁ ଏହି ଅନୁଷ୍ଠାନ ସଂକଳ୍ପବଦ୍ଧ ହେବା ସହ ଏହା ତାର ପଦଯାତ୍ରା ଆରମ୍ଭ କରିସାରିଛି, ଯାହାକି ଅନାହାର ମୁକ୍ତ ଓଡ଼ିଶା ଗଠନକୁ ଚରିତାର୍ଥ କରିବା ପାଇଁ ସଂକଳ୍ପବଦ୍ଧ। ତାଙ୍କର ଏହି ସ୍ୱପ୍ନକୁ ସାକାର ରୂପ ଦେବା ପାଇଁ ଡକ୍ଟର ଚିଦାତ୍ମିକା ଖଟୁଆ, ପ୍ରତିଷ୍ଠିତ ସମାଜସେବୀ, ଏବଂ ଡକ୍ଟର ରୀନା ରାଉତରାୟ, ବିଶିଷ୍ଟ ପରିବେଶବିତ୍, ସମାଜସେବୀ ଓ ନାରୀନେତ୍ରୀ ହାତରେ ହାତ ଓ କାନ୍ଧରେ କାନ୍ଧ ମିଳାଇ ଆଗେଇ ଆସିଛନ୍ତି।
ଜୀବନରେ ତିନିଟା ଜିନିଷକୁ ଆମେ ମୁଖ୍ୟତଃ ରଖିବା ଦରକାର। ଆଉ ଯଦି ଆମେ ଏ ତିନିଟା ଜିନିଷ କମ୍ପ୍ଲିଟ୍ ନ କରୁଛେ, ଆମର ଜୀବନର ସାଇକେଲ ପୂରଣ ହେଉନି। ଦ ଫାର୍ଷ୍ଟ, ଦ ଗଡ୍, ଭଗବାନ, ଯିଏ ଆମକୁ ଏଇ ଧରାବକ୍ଷକୁ ଜନ୍ମ ଦେଇଛନ୍ତି, ଆଣ୍ଡ the parents, ଆମ ପିତା ମାତା। Number two, the friends, well-wishers, those who are associated with us. କାରଣ ସୋମାଇ ଯେଉଁ ଅର୍ଗାନାଇଜେସନ୍ ଯେଉଁ ଅଣ୍ଟା ଭିଡ଼ିଛି ଆଜି ଯେଉଁ ହଙ୍ଗର ଫ୍ରି ଡ୍ରାଇଭ୍ ଓଡ଼ିଶା କରିବା ପାଇଁ, ଏଇଟା ଜଣଙ୍କର ନୁହେଁ। ଆଜି ସୁମୋଟୋ ଆମ ସାଙ୍ଗରେ ସମସ୍ତେ ଜଡ଼ିତ ହୋଇଛନ୍ତି। ଆପଣ ଦେଖିଲେ କେତେ ଜଣଙ୍କର ଆମେ ଦେଖେଇ ପାରିଲୁନୁ ସମୟ ଅଭାବ ଯୋଗୁଁ। ଶ୍ୟାମଲି ମ୍ୟାଡ଼ାମ୍, ସେ ମୟୂରଭଞ୍ଜରେ ଆମ ସାଙ୍ଗରେ ବିଗିନିଂରୁ ଅଛନ୍ତି। ଏମିତି ବହୁତ ଜଣ ଯେଉଁମାନେ କି ଆସୋସିଏଟ୍ ହେବାକୁ ଚାହୁଁଛନ୍ତି। ହୋଟେଲିୟର୍ସ, ଦିଲ୍ଲୀପ ରାୟ ସାର୍ଙ୍କୁ ଯେତେବେଳେ ଦେଖା କରିବାକୁ ଗଲୁ, ସେ କହିଲେ କି will give a committed food to. କାହିଁକି ଆମେ ଏକ୍ସେସ୍ ହେଲେ ଚିନ୍ତା କରୁଛୁ ଲୋକଙ୍କୁ ଦେବା? Why the mindset has to be change. ଯେମିତି କହନ୍ତି, ଅନ୍ନଦାନ is the ମହଦାନ, ଅନ୍ନଦାନ ଠାରୁ ଆଉ ବଡ଼ ଦାନ ନାହିଁ। ତ ସୋ ମାଇ ଟିମ୍ ଏଇ ଆଶାରେ ଆଗକୁ ବଢ଼ିବ ଯେ ସବୁ ଭଲେଣ୍ଟିୟର, ସ୍ୱେଚ୍ଛାସେବୀମାନେ ସ୍ୱଚ୍ଛ ମନରେ କେମିତି ଆଗକୁ ଆସିବେ। And third, give back to the society. ଏଇ ତିନିଟା ଜିନିଷକୁ ଆମକୁ ନେଇକି ଆଗକୁ ଯଦି ଗୋଟେ ଇଣ୍ଡିଭିଜୁଆଲ ହ୍ୟୁମାନ୍ ବିଙ୍ଗ, ସମସ୍ତେ ଆମେ human being, we have to being human. ଏଇ ଜିନିଷଟାକୁ ଆମକୁ ଡେଫିନେଟଲି ସମସ୍ତ, କାରଣ ଭୋକକୁ ଯଦି ମେଣ୍ଟେଇ ପାରିବା, ତାଠାରୁ ବଢ଼ିଆ ଆଉ ପୁଣ୍ୟ ନାହିଁ।
ଯାହା ଫଳସ୍ୱରୂପ ସ୍ୱାମାଇ ଫାଉଣ୍ଡେସନ ଦ୍ୱାରା ପ୍ରଥମ ଫୁଡ୍ ବ୍ୟାଙ୍କ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଅଞ୍ଚଳରେ ଆଇପିଏସ୍ ପଦ୍ମିନୀ ସାହୁ, ଉପମୁଖ୍ୟ ପୋଲିସ କମିଶନର, ଭୁବନେଶ୍ୱର ନିଜ କର କମଳରେ ଉଦ୍ଘାଟନ କରିଛନ୍ତି। ଏହି ଫୁଡ୍ ବ୍ୟାଙ୍କରେ ଲୋକମାନେ ବଳକା ଖାଦ୍ୟକୁ ଆଣି ଯତ୍ନ ସହକାରେ ରଖିପାରିବେ, ଯାହାକି ସୋଆମାଇ ଫାଉଣ୍ଡେସନ ଭଲଣ୍ଟିୟର୍ସମାନଙ୍କ ଦ୍ୱାରା ଅନାହାରରେ ଥିବା ଲୋକଙ୍କ ମଧ୍ୟରେ ବାଣ୍ଟି ପାରିବେ। ସୋଆମାଇ ଫାଉଣ୍ଡେସନ ଟ୍ରଷ୍ଟର ଅବିଚ୍ଛେଦ୍ୟ ସହଯୋଗୀ ସମାଜସେବୀ ଶ୍ରୀମତୀ ଜୟଶ୍ରୀ ମହାପାତ୍ର, ଶ୍ରୀମତୀ ଜ୍ୟୋତ୍ସ୍ନା ପରିଡ଼ା, ଅରବିନ୍ଦ ଅଗ୍ରୱାଲ, ମହେଶ ରଞ୍ଜନୀ, ସଞ୍ଜୀବ ଆଚାର୍ଯ୍ୟ, ଦିଲ୍ଲୀପ ସାମନ୍ତରାୟ, ସୀତାକାନ୍ତ ପଟ୍ଟନାୟକ, ସ୍ୱପ୍ନଜିତ ନାୟକ, ରୁଦ୍ର ମହାନ୍ତି, ଶ୍ରୀ ସୁକୁଟି ସିଂଘାରୀ, ସାଇପ୍ରକାଶ ମହାନ୍ତି, ଶ୍ରୀମତୀ ଶ୍ୟାମଳୀ ପଟ୍ଟନାୟକମାନଙ୍କ ମିଳିତ ଉଦ୍ୟମରେ ସୋମାଇ ଫାଉଣ୍ଡେସନ ଟ୍ରଷ୍ଟ ତାର ଲକ୍ଷ୍ୟ ପଥରେ ଆଗେଇ ଚାଲିଛି।